ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଏବଂ ଅନ୍ୟାନ୍ୟ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ବର୍ତ୍ତମାନ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ ଚାଲିଛି। ପ୍ରଶାନ୍ତ କୁମାର ରାଉତ, ଯିଏକି ନବରଙ୍ଗପୁର ଉପଜିଲ୍ଲାପାଳ, ତାଙ୍କର ସରକାରୀ ବାସଭବନ ଏବଂ 9ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ବିଭାଗ ତରଫରୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତରଫରୁ ଏହି ଚଢ଼ାଉ କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18ରେ ଫାଷ୍ଟ ଭିଜୁଆଲ। ପ୍ରଶାନ୍ତ କୁମାର ରାଉତ, ଯିଏକି ନବରଙ୍ଗପୁର ଉପଜିଲ୍ଲାପାଳ, ତାଙ୍କର ସରକାରୀ ବାସଭବନରେ ବର୍ତ୍ତମାନ ଚଢ଼ାଉ କରାଯାଇଛି। କେବଳ ସରକାରୀ ବାସଭବନ ନୁହେଁ, 9ଟି ସ୍ଥାନରେ ବି ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ବିଭାଗ ତରଫରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସକ୍ରିୟ ଅଛି ଏବଂ ଆୟ ବହିର୍ଭୂତ ଠୁଳ ମାମଲାରେ ଆପଣ ଦେଖୁଛନ୍ତି ପ୍ରତିଦିନ କୋଉଠି ନା କୋଉଠି ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ବିଭାଗ ତରଫରୁ ଏବଂ ଆଜି ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। ପ୍ରଶାନ୍ତ କୁମାରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ଗତକାଲି ଆମେ ଦେଖିଥିଲେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ପୂର୍ବତନ ଡିଏସ୍ଡବ୍ଲ୍ୟୁ ଜୟନ୍ତୀ ବେହେରାଙ୍କ ଘରେ ଚଢ଼ାଉ ହୋଇଥିଲା ଏକକାଳୀନ ବିଭିନ୍ନ ସ୍ଥାନରେ ଏବଂ ଜୟନ୍ତୀଙ୍କର 11ଟି ଠିକଣାରେ ଗତକାଲି ଚଢ଼ାଉ ହୋଇଥିଲା। ଡିଏସ୍ଡବ୍ଲ୍ୟୁଓ ଜୟନ୍ତୀ ବେହେରା, ଯିଏକି ପୂର୍ବତନ ଡିଏସ୍ଡବ୍ଲ୍ୟୁଓ, ତାଙ୍କ ଘରେ ଭିଜିଲାନ୍ସ ଟିମ୍ ତରଫରୁ ଚଢ଼ାଉ ହୋଇଥିଲା ଏବଂ ଆଜି ମଧ୍ୟ ଭିଜିଲାନ୍ସ ତରଫରୁ ଦେଖିବାକୁ ମିଳିଛି ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ କରାଯାଇଛି। ମହେଶ୍ୱର ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ୍ୱର, ଉପଜିଲ୍ଲାପାଳଙ୍କ ଘରେ ଯେତେବେଳେ ଚଢ଼ାଉ ରହିଛି, ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି ଏଠି, କଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ଉପଜିଲ୍ଲାପାଳଙ୍କର ହଠାତ୍ ଚଢାଉ ନବରଙ୍ଗପୁର ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେହେତୁ ଜଣେ ଜିଲ୍ଲାସ୍ତରୀୟ ସରକାରୀ ଅଧିକାରୀଙ୍କର ଉପରେ ଭିଜିଲାନ୍ସ ଚଢାଉ କରିଛି ଏବଂ ତାଙ୍କର ସରକାରୀ ବାସଭବନ ଯୋଉଟା ରହିଛି ତାଙ୍କ ସେଇଠି ଚଢାଉ କରି ବିଭିନ୍ନ ସାମଗ୍ରୀ ଜବତ କରିବା ସହିତ କାଗଜପତ୍ର ମଧ୍ୟ ଜବତ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି। ଏବଂ ଏହା ସହିତ ତାଙ୍କର ବିଭିନ୍ନ ସ୍ଥାନରେ 9ଟି ଘର ମଧ୍ୟ ଏକକାଳୀନ ଚଢାଉ ଜାରି ରଖିଛନ୍ତି ଭିଜିଲାନ୍ସ ତରଫରୁ ଉପଜିଲ୍ଲାପାଳଙ୍କର। ଉପଜିଲ୍ଲାପାଳ ପ୍ରାୟ ବର୍ଷେ ଖଣ୍ଡେ ବର୍ଷେ ହେବ ଦାୟିତ୍ୱ ନେଇଛନ୍ତି ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳ ଭାବରେ। ଏହାପରେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ମଧ୍ୟ ଆସିଥାଏ ଏବଂ ନିକଟ ଭବିଷ୍ୟତରେ ଗୋଟେ କମ୍ପାନୀକୁ ଅହେତୁକ ପ୍ରଦର୍ଶନ, ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବା ଖଣି ଉତ୍ତୋଳନରେ ଏହା ନେଇକିନା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେଇଥିଲା ଏବଂ ଏହା ନେଇକିନା ମଧ୍ୟ ବିଭିନ୍ନ ସଂସ୍ଥା ତରଫରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା। ୟା ଉପରେ ଚଢାଉ ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚଢାଉ ଜାରି ରହିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନାହିଁ ଯେ କୋଉଠି କେତେ ସମ୍ପତ୍ତି ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି କିମ୍ବା ସେ କଣ କୋଉ ପ୍ରକାର ଦୁର୍ନୀତି କରିଥିଲେ। ଏପରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିଠା ପ୍ରସ୍ତୁତ ହେଇନାହିଁ। କିଛି ସମୟ ପରେ ଧୀରେ ଧୀରେ ପିକ୍ଚର କ୍ଲିୟର ହବ ଏବଂ ଉପଜିଲ୍ଲାପାଳଙ୍କର ଯେହେତୁ ଚଢାଉ ଚାଲିଛି, ଏହାକୁ ନେଇକିନା ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବର୍ତ୍ତମାନ ଉପଜିଲ୍ଲାପାଳ ଘରେ ଚଢାଉ ଜାରି ରହିଛି। ସ୍ୱାତି,
ବର୍ତ୍ତମାନ ଯଦି ପ୍ରଶାନ୍ତ କୁମାର ରାଉତଙ୍କ କଥା କହିବା, ମହେଶ୍ୱର, ଆପଣ ଯାହା କହିଲେ ବର୍ଷେ ହେବ ସେ ନବରଙ୍ଗପୁରକୁ ଆସିଛନ୍ତି, କିନ୍ତୁ ବର୍ଷେ ଭିତରେ କଣ ଏଭଳି ଖବର ଭିଜିଲାନ୍ସ ହାତରେ ଲାଗିଲା ଯେ ଚଢ଼ାଉ କରାଗଲା ବର୍ତ୍ତମାନ?
ଦେଖନ୍ତୁ, ମୁଁ କିଛି ସମୟ ଆଗରୁ ଯାହା କହୁଥିଲି ଯେ ନବରଙ୍ଗପୁର ଜିଲ୍ଲା ଦେଇକିନା ରାୟପୁରରୁ ବିଶାଖାପାଟଣା ଯୋଉ ଭାରତମାଳା ପ୍ରୋଜେକ୍ଟ ରାସ୍ତା ଚାଲିଛି, ସେଇଥିରେ ଯୋଉ ଖଣି ବା ପଥର ସପ୍ଲାଏ ହଉଥିଲା, ୟା ନେଇକିନା ଗୁରୁତର ଭାବରେ ଅଭିଯୋଗ ଆସିଥିଲା କିଛି ଦିନ ତଳେ ଦେଖାଯାଉଛି ଏବଂ ସେ ଖଣି ଯିଏ ପଥର ଯୋଗାଉଛନ୍ତି ସେଇ ଠିକାଦାରଙ୍କୁ ସେ ଅହେତୁକ ଅନୁକମ୍ପା ଦେଖେଇଥିଲେ ଏବଂ 2 3 ଜାଗାରେ ବିନା ପରମିଶନରେ ସେ ନିଜେ ଉପସ୍ଥିତ ରହି ଖଣି ଉତ୍ତୋଳନର ସହାୟତା କରୁଥିଲେ, ମାନେ ବିଭିନ୍ନ ସମୟରେ ତାଙ୍କୁ ସହାୟତା କରୁଥିବାର ଅଭିଯୋଗ ଆସିଥିଲା। ପ୍ରଥମ ଅଭିଯୋଗ ଏ ନେଇକିନା ବିଭିନ୍ନ ସଂସ୍ଥା ତରଫରୁ ବିଭିନ୍ନ ପ୍ରତିନିଧି ମାନେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ୟା ପରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ପ୍ରଶାନ୍ତ ରାଉତଙ୍କ ବିରୋଧରେ। ତେଣୁ ସମ୍ଭବତଃ ଏହାକୁ ନେଇକିନା ଭିଜିଲାନ୍ସ ଚଢାଉ ଜାରି ରହିଥିବା ସମ୍ଭାବନାକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ପରବର୍ତ୍ତୀ ପର୍ଯ୍ୟାୟରେ ମହେଶ୍ୱର ଅଧିକ ଅପଡେଟ୍ ଆପଣଙ୍କ ଠାରୁ ନେବୁ ଡିଟେଲ୍ସରେ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ। ଯାହା ମହେଶ୍ୱର କହୁଥିଲେ, ବର୍ତ୍ତମାନ ସମୟରେ ଏକକାଳୀନ ଯେତେବେଳେ ଚଢ଼ାଉ ଚାଲିଛି 9ଟି ସ୍ଥାନରେ ଏବଂ ଯୋଉ ନବରଙ୍ଗପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ ଯିଏକି ଏଇ ବର୍ଷେ ହେବ ନବରଙ୍ଗପୁରରୁ ଆସିଥିଲେ, କିନ୍ତୁ ଅନେକ ଗୁଡ଼ିଏ ଅଭିଯୋଗ ତାଙ୍କ ନାଁରେ ଆସିବା ପରେ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ।